ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛନ୍ତି ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ଆପଣଙ୍କୁ, ଆପଣଙ୍କ ସମ୍ପୂର୍ଣ୍ଣ ପରିବାରକୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ। ଆଉ ଆପଣମାନେ ତ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଆଗକୁ ଦେବେ। କାହିଁକିନା ମୁଁ ଟିକେ କାମ ପ୍ରେସରରେ ଭିଡ଼ିଓ ଆଉ କରିପାରୁନି କି ଛାଡ଼ିପାରୁନି। ଖରା ଜୋରସେ ଅଛି ଆଉ ବାହାରକୁ ବ୍ଲକ୍ ଯାଇକି ଆସିବାକୁ, କାମ କରିକି ଜମା ଭିଡ଼ିଓ ବନେଇବାକୁ ଗରମକୁ ଇଚ୍ଛା ହେଉନି। ଆଉ ଆଜି ଯାଇଥିଲି ବହୁତ ଦିନ ପରେ, ଆଜି ମୁଁ ବସ୍ରେ ଯାଇଥିଲି। ଆଉ ଆସିକି ବସ୍ରେ ତ ମୁଁ ଯାଏନି, ମୋର ବାନ୍ତି ହୁଏ, ବସ୍ ଅଭ୍ୟାସ ନାହିଁ। ଆସିକି ବସ୍ରେ ମାନେ ଘରେ ବା ମୁଣ୍ଡ କ'ଣ ହେଲା ଟିକେ, ଖାଇକି ଶୋଇପଡ଼ିଥିଲି। ଶୋଇକି ଉଠିଲା ଆସି ପୁରା ଲାଇନ୍ ଫାଇନ୍ କଟିଯାଇଛି, ଗରମ ପୁରା ଝାଳ ହେଇକି। ଦେଖନ୍ତୁ କେତେ ଜୋରେ ବର୍ଷା, ପୁରା ମେଘ ଆସିଲାଣି, ଆସିକି ବର୍ଷା ହେଉଛି, ପବନ। ମୁଁ ଶୋଇକି ଉଠିଲା ଆସିକି ଆଉ ଟିକେ ଉପରକୁ ପଳେଇ ଆସି, ସେଥିପାଇଁ ଥଣ୍ଡା ପବନ ଯେହେତୁ ହେଉଛି, ତଳେ ଗରମ ଜୋରସେ, ଲାଇନ୍ ପଳେଇଛି। ଦେଖନ୍ତୁ କେତେ ଜୋରସେ, ଦିନ 3ଟା ହେଇଛି, କେତେ ଜୋରସେ ପୁରା ଅନ୍ଧାର କରିକି ବର୍ଷା ହେଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଦେଖିଦିଅନ୍ତୁ। ବର୍ଷା ଜୋରସେ ହେଉଛି, କେମିତି ମାଙ୍କଡ଼ ଗଛରେ ତା ଛୁଆକୁ ଧରି ବସିଛି ଟିକେ ଦେଖନ୍ତୁ। ଗାଈମାନେ ବର୍ଷା ପୁରା ଓଦା ହେଇକି ପଳେଇ ଆସିଲେଣି। କେତେ ଗାଈ ଆସୁଛନ୍ତି। ଝାପ୍ସା ଝାପ୍ସା, କିଛି ଦେଖାଯାଉନି, ସବୁଆଡ଼େ ଅନ୍ଧାର ପୁରା। ଆମ ବବୁ ବର୍ଷାରେ କେମିତି ଦୌଡ଼ୁଛନ୍ତି ଦେଖନ୍ତୁ ଟିକେ। କେତେ ଜୋରେ ବର୍ଷା ପବନ ହେଉଛି। ଦେଖନ୍ତୁ କେତେ କୁଆ ପଥର ପଡ଼ୁଛି। ଛି ଛି, ଏଟା କଣ ତଳ ଦେଖାଯାଉଛି? ଦେଖିଲେ ତ କେତେ ଜୋରସେ ବର୍ଷା ହେଉଛି। ଆପଣଙ୍କ ଆଡ଼େ ତ ବର୍ଷା ନିଶ୍ଚୟ ହେଉଥିବ, ନିଶ୍ଚୟ ମାନେ ବର୍ଷାକୁ ଏନ୍ଜୟ କରୁଥିବେ। ଖରା ଦିନରେ ବର୍ଷା ହେଲେ ସେ ଥଣ୍ଡା ଥଣ୍ଡା ପବନ, ତାକୁ ନିଶ୍ଚୟ ଏନ୍ଜୟ କରିଥିବେ। ଆଉ କାହା ଆଡ଼େ ଆଜି ବର୍ଷା ହେଇଛି ତ କମେଣ୍ଟ କରି ଜଣାଇବେ। ଆଉ କ'ଣ କହିବି, ଯେଉଁ ବାଲେଶ୍ୱରରେ ଟ୍ରେନ୍ ଦୁର୍ଘଟଣା ହେଇଛି, ଦେଖିକି ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ବହୁତ ଲୋକଙ୍କର ପ୍ରାଣ ହେଇଛି। ଆଉ ଏଭଳି ଭାବରେ ଦୁର୍ଘଟଣା ମାନେ ଭଗବାନ ଆଉ କେଉଁଠି ନ କରନ୍ତୁ। ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି, ତା ମାନେ ଯେଉଁମାନଙ୍କର ଡେଥ୍ ହୋଇଯାଇଛି, ମାନେ କ୍ଷତ ବିକ୍ଷତ ହେଇଛନ୍ତି, ସେମାନଙ୍କ ପରିବାରକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏ ଦୁର୍ଘଟଣାରୁ ବାହାରିବା ପାଇଁ। କ'ଣ କରିପାରିବା? ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଅଫ୍ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।